ସାଲେପୁର ଥାନା ଓ ଜପକୁଦ ଫାଣ୍ଡିର ମିଳିତ ଚଢ଼ାଉରେ ମଦ ଜବତ ହୋଇଛି। ଆଗକୁ ଆସୁଛି ଗଣେଶ ପୂଜା ଓ ପାର୍ବଣ ଋତୁ। ଏଥିରେ ନିଶା ଖାଇ ନିଶାଡିମାନେ ଅଘଟଣ ଘଟାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିପାଇଁ ଆଜି ସାଲେପୁର ପୋଲିସ ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଜି ସାଲେପୁର ପୋଲିସ ଶ୍ରଦ୍ଧାଞ୍ଜଳି ସେନାପତି ଓ ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ମିଳିତ ଚଢ଼ାଉ କରି ଗୁରୁଚରଣ ବେହେରା ଓ ସ୍ୱପ୍ନେଶ୍ୱର ବେହେରାଙ୍କ ଉପରେ ଚଢ଼ାଉ କରି 15 ଲିଟର ଦେଶୀ ମଦ ଜବତ କରିଛି। ଏହାଦ୍ୱାରା ନିଶାଡିମାନେ ସାବାଡ ହେବା ସହ ବେପାର କରୁଥିବା ବେପାରୀମାନେ ସାବାଡ ହୋଇପାରିବେ। ଆଗକୁ ଏଭଳି ଚଢ଼ାଉ ହେବା ସହ ମଦ ଜବତ ହେବା ନେଇ ସୂଚନା ମିଳିଛି। ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।